ଜଗନ୍ନାଥ। ମୁଁ ସୁସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁସ୍ମିତା ଜେନାକୁ। ମୁଁ ଦେଖନ୍ତୁ ଏତେ ସାରା ରେଡ଼ି ହେଇଛି, ଆଉ କ'ଣ ପାଇଁ ଆଉ କୋଉଠିକି ଯାଉଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ଆସିଯାଇଛି ମାମାଲି, ହାଏ କର, ହାଏ ହାଏ। ଆଉ ମୁଁ ବି ରେଡ଼ି ହେଇଯାଇଛି। ଏବେ ଆମେ ବାହାରୁଛୁ। ଆଜି ଆମର କ'ଣ ହେଉଛି, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଦେଖନ୍ତୁ, ଆପଣମାନେ ଯେ ଏଠି ଦେଖୁଛନ୍ତି, ମାମାଲିର ମ୍ୟାରେଜ୍ ଠିକ୍ ହେଇଯାଇଛି, ତ ସେଥିପାଇଁ ସେ ଆମ ଘରକୁ କାର୍ଡ଼ ଧରିକି ଆସିଛି। ଆଉ ଦେଖନ୍ତୁ, କେତେବେଳେ କେମିତି ଲାଇଫ୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଇଯାଏ ଆଉ ଟାଇମ୍ଟା କେମିତି ବଢ଼ି ବଢ଼ିଯାଏ, ଜାଣି ହିଁ ହୁଏ ନା। ଆମେ ଆଗରୁ ଖାତା, ମାନେ ସ୍କୁଲ ଯେତେବେଳେ ନୋଟ୍ ଏକ୍ସଚେଞ୍ଜ କରୁଥିଲୁ, କଲେଜ ଟାଇମ୍ରେ ନୋଟ୍ ଏକ୍ସଚେଞ୍ଜ କରୁଥିଲୁ, ସେ ନୋଟ୍ ଆଣିକି ଆସୁଥିଲା। ଏବେ ଦେଖନ୍ତୁ, ସେ ତା'ର ବାହାଘର କାର୍ଡ଼ ଆଣିକି ଆସିଛି। ମାନେ ଟାଇମ୍ କେତେ ଜଲ୍ଦି ଜଲ୍ଦି ପଳାଉଛି। ସେଥିପାଇଁ ଲାଇଫ୍ରେ ଯେତେବେଳେ ବି ରହୁଛନ୍ତି ନା, ବହୁତ ହି ଖୁସି ରୁହନ୍ତୁ। ସବୁବେଳେ ସବୁ ସିଚୁଏସନ୍, ସବୁ ଟାଇମ୍କୁ ଏନ୍ଜୟ କରନ୍ତୁ। ଫ୍ୟୁଚର୍କୁ ଭାବି ଭାବି ପ୍ରେଜେଣ୍ଟକୁ ଖରାପ କରନ୍ତୁନି। ଆଉ ଆପଣମାନେ ତ ଜାଣିଥିବେ, ସବୁଠୁ ବେଷ୍ଟ ରିଲେସନସିପ୍ ହେଉଛି ସାଙ୍ଗ। ସାଙ୍ଗ ସାଙ୍ଗ ଭିତରେ ଯେଉଁ ସମ୍ପର୍କଟା ନା, ସେଇଟା କାହା ସହିତ ବି ହେଇପାରିବନି। ସୁଖ ଦୁଃଖ ସବୁଥିରେ ସାଙ୍ଗ ହିଁ ପାଖରେ ଥାଆନ୍ତି। ଆଉ ତ ସେଇଭଳିଆ ହିଁ ଗୋଟେ ସାଙ୍ଗ ଅଛି ମାମାଲି, ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଆଉ ଆଜି ଆପଣଙ୍କୁ ମୁଁ ଆଉ ଗୋଟେ ସାଙ୍ଗ ସହିତ ବି ଭେଟ କରେଇବି। ସେ କେବେ ବି ମୋ ବ୍ଲଗ୍ରେ ଆସିନି, ତ ଆଜି ସିଏ ବି ଆସିବ। ଆମେ ଆକ୍ଚୁଆଲି ମାମାଲିର ଯେହେତୁ ମ୍ୟାରେଜ୍ ହେଇଯିବ, ସେଥିପାଇଁ ଆମେ ଗୋଟେ ତା ପାଇଁ ଗୋଟେ ପ୍ଲାନ୍ କରିଥିଲୁ, ବ୍ରାଇଡ଼୍ ଟୁ ବି ଯେଉଁ ଫଙ୍କସନ୍ ଟାଇପ୍ସର ଛୋଟ ମୋଟ କରିକି ମଜାମସ୍ତି। ବହୁତ ଦିନ ହେଲା ସାଙ୍ଗମାନେ ଦେଖା ହେଇନାହାନ୍ତି। ମୋର ବି ମ୍ୟାରେଜ୍ ହେଇସାରିଲା ପରେ ମୁଁ ବି ଆଉ ଦେଖା ବି ହେଇପାରିନି। ଆଉ ଗୋଟେ ସାଙ୍ଗ, ସିଏ ବି ମ୍ୟାରେଜ୍ କରିସାରିଛି। ତ ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ପୁରା ଖଟି କରିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଜାଣିଥିବେ, ମୁଁ ବହୁତ ହି ଇଣ୍ଟ୍ରୋଭର୍ଟ। ମୁଁ କାହାକୁ ମୋ ନିଜର ଫିଲିଙ୍ଗସ୍ ସେୟାର କରିପାରେନି। ଆଉ ସବୁଠୁ ବେଶୀ ମୁଁ ମୋ ନିଜ ଲୋକମାନଙ୍କୁ ହିଁ ଫିଲିଙ୍ଗସ୍ କିଛି ସେୟାର କରିପାରେନି। ମାମୁଲି ମୋର ଏତେ ପୁରୁଣା ସାଙ୍ଗ, ତ ମୁଁ ତାକୁ ସାମ୍ନାସାମ୍ନି କିଛି ବି କେବେ ମାନେ ମୋ ଭଲ ପାଇବା ତାକୁ ଇଏ କରିପାରେନି, ଶୋ ଅଫ୍ କରିପାରେନି। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ତା ପାଇଁ କିଛି କଥା କହୁଛି। ଯଦି ସେ ମୋ ଭିଡ଼ିଓଟିକୁ ଦେଖୁଥିବ, ତାହେଲେ ସେ ଜାଣିପାରିବ। ମାମାଲି, ତୁ ତ ଜାଣିଛୁ ତୋ ସାଙ୍ଗ କେତେ ଇଣ୍ଟ୍ରୋଭର୍ଟ। ସେ କେବେ ନିଜର ଫିଲିଙ୍ଗସ୍ କାହାକୁ ବି ଜଣାଇ ପାରେନି। ଯଦି କାହାକୁ ଜଣାଇଥାଏ, ଆଉ ସେ ହେଉଛି ତୁ। ତୋଠୁ ଅଧିକା ଆଉ ତାକୁ କିଏ ବା ଜାଣିପାରିବ? କାହିଁକି କେଜାଣି, ତୋ ବାହାଘର କଥା ମନ ଆସିଲା ଶୁଣିଲା ଦିନଠୁ ମନରେ ଗୋଟେ ଡର ମାଡ଼ି ବସିଛି। ଆଉ ଜାଣିଛୁ ସେ ଡରଟା କ'ଣ? ତୁ ମୋତେ ଭୁଲିଯିବୁନି ତ? ଏକୁଟିଆ ଛାଡ଼ିଯିବୁନି ତ? କାହିଁକିନା ଆମେ ସବୁ ମ୍ୟାରେଜ୍ କଲା ପରେ ଆମେ ଯାହା ବି ଦେଖା ସାକ୍ଷାତ ହେଉଛୁ, ତୁ ତ ଦୂରକୁ ପଳେଇବୁ, ତୁ ମୋତେ ଆଉ ଭୁଲିଯିବୁନି ତ? ମୁଁ କେବେ ବି ତୋତେ ସାମ୍ନାସାମ୍ନି କିଛି କହିନି। ଆଜି ଏଇ ଭିଡ଼ିଓ ଦ୍ୱାରା ତୋତେ କହୁଛି ମୋର ମନର କଥା। ତୋର ମନେ ଅଛି ସେଇଦିନ ଯେବେ ଆମେ ନୂଆ ନୂଆ କରି ସାଙ୍ଗ ହେଇଥିଲେ ଆଉ ମୁଁ ତୁମ ଘରକୁ ଟ୍ୟୁସନ୍ ପାଇଁ ଯାଉଥିଲି, ଆଉ ଟ୍ୟୁସନ୍ ସରିବା ପରେ ଘଣ୍ଟା ଘଣ୍ଟା ବସିକି ଆମେ ଖଟି କରୁଥିଲେ, ସେଇ ସପ୍ତମ ଅଷ୍ଟମ ଶ୍ରେଣୀର ଟ୍ୟୁସନ୍ କଥା, ରବି ଗୁରୁଜୀଙ୍କ ପାଖରେ? ଆଉ ଆମ ଟ୍ୟୁସନ୍ ସରିବା ମାତ୍ରକେ ଆଣ୍ଟି ଆମ ପାଇଁ ବହୁତ ଭେରାଇଟିଜ୍ର ସବୁ ଆଇଟମ୍ କରିକି ଆଣୁଥିଲେ, ଆମେ ଖାଉଥିଲେ, ଆଉ ଗୁରୁଜୀଙ୍କ ସହିତ ବି କେତେ ସାରା କଥା ହେଉଥିଲେ। ସେଇଠୁ ବଢ଼ିଥିଲା ଆମ ଫ୍ରେଣ୍ଡସିପ୍। ଦେଖୁଛୁ ତ ସମୟ କେତେ ନିଷ୍ଠୁର। ସମୟ ଗଡ଼ି ଗଡ଼ି ଆଜି ଏମିତି ଜାଗାରେ ଆଣି ଛିଡ଼ା କରିଦେଇଛି ଯେ ଆଉ କିଛିଟା ଦିନ ପରେ ତୁ ପଳେଇବୁ ମୋ ଠାରୁ ବହୁତ ଦୂରକୁ। ଯେତେବେଳେ ଯାହା ହେଉଥାଉ ନା କାହିଁକି, ତୋତେ କଲ୍ କରି ଜଣାଇବାଟା ଥିଲା ମ୍ୟାଣ୍ଡେଟୋରୀ। ଆଉ ସବୁବେଳେ ମୋର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ରେ ତୁ ଥିଲୁ। ଇଭିନ୍ if ସପ୍ତମ ଅଷ୍ଟମରୁ ଆଜି ପର୍ଯ୍ୟନ୍ତ ସବୁ ମୁହୂର୍ତ୍ତରେ ମୁଁ ତୋତେ କଲ୍ କରିଦେଲେ ତୁ ସାଙ୍ଗେ ସାଙ୍ଗେ ରିସିଭ୍ କରିକି କହିବୁ, "ହଁ, କ'ଣ ହେଇଛି କହ, କିଏ କ'ଣ କହିଲା, ବେକାରିଆ କଥା ଗୁଡ଼ା କାହିଁ ଶୁଣୁଛୁ?" ଇଭିନ୍ if ମୁଁ ଘରର ଯାହା ବି କଥା ହଉ କି ମୋ ମ୍ୟାରେଜ୍ ପରେ ମୋ ଶାଶୁଘର କଥା, ଯାହା ବି କଥା ହଉ, ସବୁ କଥା ମୁଁ ତୋ ସହିତ ହିଁ ସେୟାର କରିପାରେ, ଆଉ କାହା ସହିତ ବି ସେୟାର କରିପାରେନି। କିନ୍ତୁ ଯେତେବେଳେ ତୁ ମ୍ୟାରେଜ୍ କରିକି ପଳେଇବୁ, ଏବେ ମୋତେ ଭାବିବାକୁ ପଡ଼ିବ ତୋତେ କଲ୍ କରିବା ପୂର୍ବରୁ, ଏବେ କେହି ନଥିବେ ତ ତା ପାଖରେ, କେହି କିଛି କହିଦେବେନି ତ? ଏମିତି ହିଁ ଆସ୍ତେ ଆସ୍ତେ ଦୂରତା ବଢ଼ି ବଢ଼ିଯିବ। ସତରେ ଆମେ କେତେ ଜଲ୍ଦି ବଡ଼ ହେଇଗଲେ। ସେ ପିଲାଦିନ ଭଲ ଥିଲା। ଆମର ସବୁଠୁ ବେଶୀ ବେଷ୍ଟ ଥିଲା ହଷ୍ଟେଲ୍ ଲାଇଫ୍। ସେ ମଜାମସ୍ତି ଆଉ ମାର୍କେଟ ବିଲ୍ଡିଂ ଯିବା, ଇୟରିଙ୍ଗସ୍ କିଣିବା, ଗୁପଚୁପ୍ ଖାଇବା, ଚାଟ୍ ଖାଇବା, ବାର୍ଥଡ଼େ ସେଲିବ୍ରେସନ୍ କରିବା, ସେ ମିଡ଼୍ ନାଇଟ୍ ସେଲିବ୍ରେସନ୍। ତୁ ମୋ ହଷ୍ଟେଲକୁ ଆସିବୁ, ମୁଁ ତୋ ହଷ୍ଟେଲକୁ ଯିବି।
ସେଗୁଡ଼ା ସବୁ ଏବେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ସମୟ ଏତେ ଜଲ୍ଦି ପଳେଇଲା। ବାର୍ଥଡ଼େ, ନ୍ୟୁ ଇୟର୍ ଆଉ ଫିଷ୍ଟ ସେଲିବ୍ରେସନ୍ ଆଦି ଏସବୁ କରିବା କରିବା ଭିତରେ କେତେବେଳେ ଆସିକି ପହଞ୍ଚିଗଲା ବ୍ରାଇଡ଼୍ ଟୁ ବିର ସେଲିବ୍ରେସନ୍। ମନ ତ ବହୁତ ଦୁଃଖ ହେଉଛି। ଆମର ସବୁ ମ୍ୟାରେଜ୍ରେ ଏତେ ହେଇନଥିଲା। ମୋ ସବୁ ସାଙ୍ଗ ଯିଏ ବି ମ୍ୟାରେଜ୍ କରିଥିଲେ, ମୋତେ ଏମିତି ଲାଗିନଥିଲା। ବଟ୍ କାହିଁକି କେଜାଣି, ତୋ ମ୍ୟାରେଜ୍ରେ ମୋତେ ବହୁତ ହି ଦୁଃଖ ଲାଗୁଛି ଏଥିପାଇଁ ଯେ ତୁ ବହୁତ ହି ଦୂରକୁ ପଳେଇବୁ। କାହିଁ ଯାଜପୁର, କାହିଁ ଭୁବନେଶ୍ୱର। ଆମେ ଯେତିକି ଜଣ ବି ମ୍ୟାରେଜ୍ କରିଛୁ, ମ୍ୟାରେଜ୍ ପରେ ବି ଆମର ବଣ୍ଡିଙ୍ଗ ଅଛି ସେମିତି। କିନ୍ତୁ ତୁ ଆଜି ଏତେ ଦୂରକୁ ପଳାଉଛୁ, ଭାବିଲେ ମନଟା ଭାରି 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 ଲାଗୁଛି। ଛାଡ଼, କ'ଣ କରିବା, ଝିଅମାନଙ୍କର ତ ଲାଇଫ୍ ହିଁ ସେଇଆ। ଏସବୁ ଲାଇଫ୍ର ଗୋଟେ ଗୋଟେ ପାର୍ଟ। ହଉ ଛାଡ଼, ବହୁତ ହେଇଗଲା ସ୍ୟାଡ଼୍ ସ୍ୟାଡ଼୍ କଥା। ଆଉ ସ୍ୟାଡ଼୍ ଏତେ ହେବା ଭଲ ନୁହଁ। All is well. ଯେତେବେଳେ ଯାହା ବି ହେବ, ସବୁ ଭଲ ହିଁ ହେବ। ତୁ ତୋ ଲାଇଫ୍ରେ ଗୋଟେ ନ୍ୟୁ ଚାପ୍ଟରକୁ ଏଣ୍ଟର କରୁଛୁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତୋତେ ସବୁଠୁ ଦୁନିଆର ସବୁଠାରୁ ବେଷ୍ଟ ବେଷ୍ଟ ହଜବେଣ୍ଡ ମିଳୁ। ତୁ ତା ସହିତ ସବୁ କିଛି ସେୟାର କର ଆଉ ସବୁବେଳେ ଖୁସିରେ ରହ। ତୁ ବ୍ୟସ୍ତ ହନା, ଆମେ ସମସ୍ତେ ତୋ ସହିତ ଅଛୁ। ଗୋଟିଏ କଲ୍ କରିବୁ, ଆମେ ସମସ୍ତେ ଯାଇକି ପହଞ୍ଚିବୁ। Miss you Mamali. ଆହୁରି ବହୁତ ହି କଥା ଅଛି, କ'ଣ କହିବି, କଥା କହିଲେ ତ ସରିବନି। ବାସ୍, ମୋର ଭଗବାନଙ୍କ ପାଖରେ ଏଇ ଗୋଟିଏ ହିଁ ଇଚ୍ଛା, ତୁ ସବୁବେଳେ ଏମିତି ହସୁଥା ଆଉ ଭାଇ ତୋତେ ସେମିତି ସବୁବେଳେ ଏମିତି ହସଉଥାନ୍ତୁ, ସବୁବେଳେ ଖୁସିରେ ରଖିଥାନ୍ତୁ। ତୁ ଦୁନିଆର ସବୁଠୁ ବେଷ୍ଟ ହଜବେଣ୍ଡ ପା। ତ ଛାଡ଼ନ୍ତୁ, ଏବେ ଏସବୁ ସ୍ୟାଡ଼୍ ସ୍ୟାଡ଼୍ କଥା ଶୁଣିକି ସେ ପୁରା ସ୍ୟାଡ଼୍ ହେଇଯିବ। ତ ଆପଣମାନେ ବି ଯେଉଁମାନେ ବି ଦେଖୁଥିବେ, ସେମାନେ ବି ଭାବୁ ସ୍ୟାଡ଼୍ ହେଇଯିବେ। ସେଥିପାଇଁ ଚାଲନ୍ତୁ, ଏବେ ଯିବା, ଆମେ କେମିତି ମଜାମସ୍ତି କରୁଛୁ ଆଉ କ'ଣ କରୁଛୁ ଦେଖିବା। ଦେଖନ୍ତୁ, ଆମର ଏଠି ସବୁ ଆମେ ଆସିକି ପହଞ୍ଚିଛୁ ମୋ ସାଙ୍ଗ ଘରେ। ମୁଁ ଯାହା କଥା କହୁଥିଲି, ସେ ହେଉଛି ଇଏ। ସେ ବି ମୋର ସ୍କୁଲ ବେଳର ସାଙ୍ଗ, କିନ୍ତୁ ସେ ଯେହେତୁ ଏଇ ପାଖରେ ମ୍ୟାରେଜ୍ କରିଛି, ତ ସେ ସବୁବେଳେ ଆମ ସହିତ ଥାଏ। ତ ଦେଖନ୍ତୁ, ଏଠି ଆମେ ପୁରା ସେମାନେ ତାଙ୍କର ରୋଷେଇ କରୁଛନ୍ତି। ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ କରିପାରିନଥିଲି।
ସବୁ ଦରକାର ମାନେ ପାମ୍ପଡ଼ ଫାମ୍ପଡ଼ ମୁଁ କ'ଣ ଟିକେ ଛାଣେ, ବେଶୀ ପ୍ରାୟ ପାମ୍ପଡ଼ ଫାମ୍ପଡ଼ କିଛି ନକରେ। ଏଇଟା ମୁଁ ବନେଇଛି, ଏ ଖାଲି ଖାଇବ। ଆକୁ ପୋଷ୍ଟ ମ୍ୟାରେଜ ଦିଆ ହଉଛି ଖାଇବ।
ରେଡ଼ି ହେଇଯାଇଛି ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କଟା ହେଇକି। ଏଇଟା ମୁଁ ସବୁ କାଟିଛି ଆଉ ଏଠି ଦେବଯାନୀ ତାଙ୍କର ଛାଣୁଛନ୍ତି ଇଏ। ଟେଡିଟା କାହାର? ଏ ଟେଡିଟା କାହାର? କାହାର? ତମର। ପାଟିରେ ଖାଇଦିଅ ଜଲ୍ଦି। ପାଟିରେ ପଶେଇଛ କାହିଁକି? ରାଇସ୍ ଏବେ ପୁରା ରେଡ଼ି ହେଇଯାଇଛି। ବେବି ଖାଇବେ।
Master chef.
Master chef ସିଏ ହେଲା, ଟେଷ୍ଟ କରି ଦେଖିବେ କ'ଣ କ'ଣ ଅଛି, କ'ଣ କ'ଣ ହେଇନି।
ଟିକେ ଆଉ ଗୋଟେ ପିସ୍।
ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍ ଆଉ ଏଇଟା ହେଉଛି ଚିଲି କୋବି, ଏଇଟା ହେଲା ପନିର ଆଉ ସାଲାଡ଼ ଆଉ ଏଇଟା ହେଲା ଡାଲି, ଆମର ଥଣ୍ଡା। ଆଜି ପୁରା ପୁରା ବଢ଼ିଆ ଗୋଟେ ଜୋରଦାର ପାର୍ଟିଟେ ହେଉଛି।